କୋଇଲାକୁ ନେଇ କେନ୍ଦ୍ରର ସାଂଘାତିକ ଖେଳ। ବର୍ଷେ ବିତିଲା, ଟଳିଲାନି କୋଇଲା କ୍ରାଇସିସ୍। ଶକ୍ତି ଉତ୍ପାଦନ ପାଇଁ ଦେଉଛି, ଏମ୍ଏସ୍ଏମ୍ଇ ପାଇଁ ଆଖି ବୁଜି ଦେଉଛି। କେମିତି ଚାଲିବ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠାନ? କେନ୍ଦ୍ର ଚାହୁଁନି କି ଓଡ଼ିଶାର ବିକାଶ? ନେହୁରା ହୋଇ ହୋଇ ଥକିଲାଣି ଶିଳ୍ପ ସଂଘ। କୋଇଲା ମନ୍ତ୍ରୀଙ୍କୁ ଚିଠି ଲେଖି ଲେଖି ନିରାଶ। ଏବେ ସ୍ଥିତି ସଙ୍ଗୀନ। ଶେଷରେ ବାଧ୍ୟ ହୋଇ କୋଇଲା ଅଭାବ ଦୂର ପାଇଁ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି ରାଜ୍ୟ ଶିଳ୍ପ ସଂଘ ଓ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ। ରାଜ୍ୟକୁ ପୁଞ୍ଜିନିବେଶର ସୁଅ ଛୁଟୁଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଆଲୁମିନିୟମ, ସ୍ପଞ୍ଜ ଆଇରନ୍ ଏବଂ କୋଇଲା ଉପରେ ନିର୍ଭରଶୀଳ ଏମ୍ଏସ୍ଏମ୍ଇ ଶିଳ୍ପ ଏବେ ହାତ ବାନ୍ଧି ବସିଲେଣି। ରାଜ୍ୟରେ ବାର୍ଷିକ 95 ମିଲିୟନ ଟନ୍ କୋଇଲା ଆବଶ୍ୟକ, କିନ୍ତୁ ମିଳୁଛି ମାତ୍ର 65 million ton. Coal India report କହୁଛି, ଗତ ଏପ୍ରିଲରୁ ଜୁଲାଇ ଭିତରେ କୋଇଲା ଉତ୍ପାଦନ 24% ବଢ଼ିଛି, ଅଥଚ ଅଣଶକ୍ତି ଉତ୍ପାଦନ ୟୁନିଟ୍କୁ 23% କମ୍ କୋଇଲା ଯୋଗାଣ ହୋଇଛି। ବାରମ୍ବାର କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି।
ଆମର ଇଣ୍ଡଷ୍ଟ୍ରି କରିବାକୁ ଯେଉଁମାନେ ସବୁ ଆଗଭର ହେଇକି ଆସିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା ଆମେ ପ୍ଲାନ୍ କରିଛୁ। ଏହି ସମୟରେ ଏଇ ଯେଉଁ କୋଇଲା ପରିସ୍ଥିତି ସଙ୍କଟକୁ ଯଦି ଆମେ ମୁକାବିଲା ନ କରିବା, ତାହେଲେ ବହୁତ ଇନଭେଷ୍ଟମେଣ୍ଟ ଆମ ଓଡ଼ିଶାରୁ ଚାଲିଯିବ। ଓଡ଼ିଶାରେ ପଲ୍ୟୁସନ୍ ହେଉଛି because of the production of coal. ସବୁ ପଲ୍ୟୁସନ୍ ଆମେ ସହିବା, କିନ୍ତୁ ଅନ୍ୟ ଷ୍ଟେଟ୍କୁ ଚାଲିଯିବ, ଆମ ଷ୍ଟେଟ୍ ଇଣ୍ଡଷ୍ଟ୍ରି ମାନେ ସଫର କରିବେ। ଇଏ ବଡ଼ି ବହୁତ ଦୁଃଖର ବିଷୟ।
ଆମେ ପ୍ରଡକ୍ସନ୍ ହାଇଏଷ୍ଟ କରିଛୁ। MCL ଆପଣ ଫିଗର ଦେଖିବେ, MCL କହିବେ ଆମର ସବୁଠୁ ହାଇଏଷ୍ଟ ପ୍ରଡକ୍ସନ୍ ଏ ବର୍ଷ। ତେବେ କୋଇଲା ଯେଉଁମାନଙ୍କ ନିହାତି ଦରକାର, ପାୱାର ସେକ୍ଟରକୁ ଛାଡ଼ି ଦେଇକି ଯେଉଁ ଇଣ୍ଡଷ୍ଟ୍ରି ମାନେ ଯାହା ଉପରେ ଲକ୍ଷ ଲକ୍ଷ ଲୋକ ତାଙ୍କ ଜୀବିକା, ତାଙ୍କ କାରଖାନା ସବୁ ଡିପେଣ୍ଡ କରୁଛି, ତାକୁ ସେମାନେ ତ ଆଜି ଯାଏଁ ଯୋଗାଇ ପାଇଲେନି। ସେ ତ ବର୍ଷେ ହେଲା କାନ୍ଦୁଛନ୍ତି, ବର୍ଷେ ହେଲା ଲେଖୁଛନ୍ତି, ପ୍ରଧାନମନ୍ତ୍ରୀକୁ ଲେଖୁଛନ୍ତି, କୋଇଲା ମନ୍ତ୍ରୀକୁ ଲେଖୁଛନ୍ତି, ସମସ୍ତଙ୍କୁ ଲେଖୁଛନ୍ତି, କେହି ତ ତାଙ୍କ କଥା ଶୁଣୁନାହାନ୍ତି।
ପ୍ରାଚୁର୍ଯ୍ୟ ଭିତରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଯେତିକି କୋଇଲା ଗଚ୍ଛିତ ଅଛି, କେବଳ 25% ଓଡ଼ିଶାରେ ରହିଛି। ଶକ୍ତି ଉତ୍ପାଦନ ୟୁନିଟ୍କୁ ପର୍ଯ୍ୟାପ୍ତ କୋଇଲା ମିଳୁଥିବା ବେଳେ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ କେନ୍ଦ୍ରରୁ ଆବଶ୍ୟକ କୋଇଲା ନ ମିଳିବା ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଏମ୍ଏସ୍ଏମ୍ଇ ଶିଳ୍ପ କିଭଳି ବିକାଶ କରିବ, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ କେନ୍ଦ୍ରର ଅବିଚାର ଯୋଗୁଁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପଗୁଡ଼ିକ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଭାରତର ଯେତିକି କୋଇଲା ରିଜର୍ଭ ଅଛି, 25 ଭାଗ ଅଛି ଓଡ଼ିଶାରେ। ଦୁଃଖ ହେଉଛି ଯେ ପ୍ରାଚୁର୍ଯ୍ୟ ଭିତରେ କୃତ୍ରିମ ଅଭାବ ସୃଷ୍ଟି କରୁଛି କେନ୍ଦ୍ର ସରକାର। ଦୁଃଖ ହେଉଛି ଯେ ଗୋଟେ ଯୁଗ, ଯେଉଁ ଯୁଗରେ ଏମ୍ଏସ୍ଏମ୍ଇକୁ ସବୁ ପ୍ରକାର ପ୍ରୋତ୍ସାହନ ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ରୋଡ୍ ଶୋ ହେଉଛି, ଇନଭେଷ୍ଟର୍ସ ଆସୁଛନ୍ତି। ମାନନୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବର୍ଷେ ହେଲେଣି କହିଲେଣି ଯେ ଆଲୁମିନିୟମ ସେକ୍ଟରରେ କିଛି ଅଭାବ ହେବନି, ମ୍ୟାକ୍ସିମମ୍ ସପ୍ଲାଇ ହେବ। ବର୍ଷେ ପୁରିଗଲା, ସେ ଜିନିଷ ହେଇପାରିଲା ନାହିଁ। କିନ୍ତୁ ଯଦି ଆକ୍ୟୁଟ୍ ସର୍ଟେଜ୍ ହେବ ଆଉ ବାହାର ମାର୍କେଟରୁ କିଣିବାକୁ ବାଧ୍ୟ ହେବେ ଏମାନେ, ଗୋଟେ ସମୟ ଆସିବ ସେମାନେ ତାଙ୍କ ୟୁନିଟ୍ଟି ବନ୍ଦ କରିବେ। ଆଉ ଯଦି ୟୁନିଟ୍ ବନ୍ଦ କରିବେ, ନିଶ୍ଚିତ ଭାବେ ଉତ୍ତର ଦେବାକୁ ପଡ଼ିବ। ଏଇ ଯେଉଁ ଯୁବକ ଯୁବତୀମାନେ ଚାକିରି ପାଇଛନ୍ତି ବର୍ତ୍ତମାନ, ଯେଉଁଠି ଆଶା ଆକାଂକ୍ଷା ରାଜ୍ୟର ଆଉ କେନ୍ଦ୍ରର ଅଛି, ସେମାନଙ୍କୁ ଜବାବ କିଏ ଦେବ?
କେନ୍ଦ୍ର ସରକାରଙ୍କର ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପଗୁଡ଼ିକୁ ସେ ତଳିତଳାନ୍ତ କରିବେ, ଫଳରେ ବୃହତ ଶିଳ୍ପମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବେ। ଏ ହେଉଛି ତାଙ୍କର ନିର୍ଦ୍ଦିଷ୍ଟ ପଲିସି। ସେ ଯୋଜନା ଭିତରେ ସେ ସିଧାସଳଖ ତ ବନ୍ଦ କରିପାରିବେ ନାହିଁ, କାରଣ ରାଜ୍ୟ ସରକାରଙ୍କର ଅଧୀନରେ ଏସବୁ ଗୁଡ଼ିକ ତିଆରି ହେଇଛି ବା ପ୍ରସ୍ତୁତ ହେଇଛି। ସେଥିପାଇଁ ତାଙ୍କୁ ହାତରେ ନ ମାରି ଭାତରେ ମାରିବା କାରବାର ତାଙ୍କର ଉଦ୍ଦେଶ୍ୟ।
ତୃତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦୁବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଞ୍ଜିପତି ସମ୍ମିଳନୀ କରୁଛନ୍ତି। ଏଭଳି ସ୍ଥିତିରେ ଆବଶ୍ୟକ ପରିମାଣର କୋଇଲା ଯୋଗାଣ ନହେଲେ ପୁଞ୍ଜିନିବେଶ ଲକ୍ଷ୍ୟ ପୂରଣ ହୋଇପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।